ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ଓଡ଼ିଶା ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଭାରତୀୟ କୃଷିଭିତ୍ତିକ ଅର୍ଥନୀତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୁକ୍ରବାର ଅର୍ଥାତ୍ ମେ 19 ତାରିଖରେ ନିକୋବର ଦ୍ୱୀପପୁଞ୍ଜ, ଦକ୍ଷିଣ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ଛୁଇଁଛି। ଏ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 3-4 ଦିନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମଗ୍ର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦକ୍ଷିଣ ବଙ୍ଗୋପସାଗର ଆଉ କିଛି ଅଂଶ ସମଗ୍ର ଆଣ୍ଡାମାନ ସାଗର ଛୁଇଁବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। କିଛି ଦିନ ତଳେ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ ଆସନ୍ତା ଜୁନ୍ 4 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ। ତେବେ ପାଣିପାଗର ମଡେଲ ଅନୁଯାୟୀ ଏହା 4 ଦିନ ଆଗୁଆ କିମ୍ବା 4 ଦିନ ବିଳମ୍ବ ହୋଇପାରେ। ମେ 15 ତାରିଖରେ ମାଡାଗାସ୍କର ନିକଟରେ ମାସ୍କରନାସ୍ ହୋଇ ହାଇ ନାମକ ଗୁରୁଚାପ ସୃଷ୍ଟି ହେବା ସହ ମୌସୁମୀ ବାୟୁ ସୃଷ୍ଟି ହେବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ବାତ୍ୟା ମକା ଯୋଗୁଁ ଏବର୍ଷ ମୌସୁମୀ ପ୍ରଭାବରେ ବ୍ୟାଘାତ ସୃଷ୍ଟି ହେବାର ଆଶଙ୍କା କରାଯାଉଥିଲା। କିନ୍ତୁ ମୌସୁମୀ ଆରମ୍ଭ ହେବା ପୂର୍ବରୁ ବାତ୍ୟା ଚାଲିଯାଇଥିବାରୁ ଏହାର ବିଶେଷ ପ୍ରଭାବ ଉପରେ ପଡ଼ିନାହିଁ। ପରବର୍ତ୍ତୀ ଖବର, ବଜାରରୁ ବିଦାୟ ନେବ 2000 ଟଙ୍କିଆ ନୋଟ୍। ଆଗକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଉ 2000 ଟଙ୍କିଆ ନୋଟ୍ ଜାରି କରିବ ନାହିଁ। ତେବେ ଲୋକମାନଙ୍କ ପାଖରେ ଥିବା ଏହି 2000 ଟଙ୍କିଆ ନୋଟ୍ 23 ମେରୁ 30 ସେପ୍ଟେମ୍ବର ସୁଦ୍ଧା ବ୍ୟାଙ୍କମାନଙ୍କରେ ବଦଳାଯାଇପାରିବ। ତଥାପି ଏହା ଆଇନଗତ ଭାବରେ ଟେଣ୍ଡର ଜାରି ରହିବ। ଏହାର ଅର୍ଥ ହେଉଛି ଯେ କାହା ପାଖରେ ଯଦି 2000 ଟଙ୍କିଆ ନୋଟ୍ ଥାଏ, ତେବେ ଏହା ବୈଧ ଅଟେ ଏବଂ ପ୍ରେସ୍ ବିଜ୍ଞପ୍ତି ଜାରି କରି ଆରବିଆଇ ଏହା ନିଶ୍ଚିତ କରିଛି। ଏହି ନିଷ୍ପତ୍ତିକୁ ନେଇ ଆରବିଆଇ କହିଛି ଯେ କ୍ଲିନ୍ ନୋଟ୍ ପଲିସି ଅନୁଯାୟୀ ଏହି ନୋଟ୍କୁ ଫେରାଇ ନିଆଯାଉଛି। ଆରବିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଥରକେ ଜଣେ ବ୍ୟକ୍ତି 20,000 ଟଙ୍କା ପର୍ଯ୍ୟନ୍ତ ନୋଟ୍ ବଦଳାଯାଇପାରିବ। ବ୍ୟାଙ୍କରେ ଅନ୍ୟାନ୍ୟ କାର୍ଯ୍ୟ ପ୍ରଭାବିତ ନ କରିବାକୁ ଆରବିଆଇ ଏହି ନିଷ୍ପତ୍ତି ନେଇଛି। ଉଲ୍ଲେଖଯୋଗ୍ୟ ଯେ 2016 ମସିହାରେ ପ୍ରଧାନମନ୍ତ୍ରୀ ନୋଟବନ୍ଦୀ ଘୋଷଣା କରିବା ପରେ 2000 ଟଙ୍କିଆ ନୋଟ୍ ବଜାରକୁ ଆସିଥିଲା। ତେବେ ବଜାରକୁ 2000 ଟଙ୍କିଆ ନୋଟ୍ ଆସିବା ପରେ ଏହାର ନେଣଦେଣ କାରବାର ଲାଗିଥିଲା ଏବଂ ଅନେକ ଏଟିଏମ୍ରେ ମଧ୍ୟ 2000 ଟଙ୍କିଆ ନୋଟ୍ ଗାୟବ ହୋଇଯାଇଥିଲା। ତେବେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହାକୁ ଫେରାଇ ନେବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଜଣ ମନ୍ତ୍ରୀଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରୁ ବାହାର କରିଦେଇଛନ୍ତି। ସେମାନେ ହେଲେ ସମୀର ରଞ୍ଜନ ଦାସ ଏବଂ ଶ୍ରୀକାନ୍ତ ସାହୁ। ସେହିପରି ବାଚସ୍ପତି ବିକ୍ରମ ଆରୁଖ ମଧ୍ୟ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଏହାପରେ ମନ୍ତ୍ରିମଣ୍ଡଳରେ ଅଦଳବଦଳ ହେବ ବୋଲି ବେଶ ଚର୍ଚ୍ଚା ଚାଲିଛି। ଏହିପରି ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା, ନବୀନ ପୁଣି ଆଉ ଦୁଇ ଜଣ ମନ୍ତ୍ରୀଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବେ, ସେ ନେଇ ପ୍ରସ୍ତୁତ ଚାଲିଛି। ଏହି ଦୁଇ ଜଣ ମନ୍ତ୍ରୀଙ୍କ ମଧ୍ୟରୁ ଉପକୂଳବର୍ତ୍ତୀର ଜଣେ ଏବଂ ଅନ୍ୟ ଜଣେ ପଶ୍ଚିମ ଓଡ଼ିଶାର ବୋଲି ଜଣାଯାଇଛି। ଏମାନେ ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ପରୀକ୍ଷା ହେବ ପରିବର୍ତ୍ତନ। କୋଭିଡ ମହାମାରୀ ଯୋଗୁଁ 2020 ମସିହାରେ ବିଦ୍ୟାଳୟରେ ପାଠପଢ଼ା ଠପ୍ ହୋଇଯାଇଥିବା ବେଳେ ବିନା ପରୀକ୍ଷାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। 2021 ଏବଂ 2022 ଶିକ୍ଷାବର୍ଷରେ ବର୍ଷ କର୍ତ୍ତୃପକ୍ଷ ଦଶମ ଶ୍ରେଣୀରେ ପାଠ୍ୟକ୍ରମ ହ୍ରାସ କରିବା ସହିତ ପରୀକ୍ଷା ବ୍ୟବସ୍ଥା ଏବଂ ମୂଲ୍ୟାୟନ ପଦ୍ଧତିରେ ଅନେକ ପରିବର୍ତ୍ତନ କରିଥିଲେ। ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚାରିଗୋଟି ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ଏବଂ ବୋର୍ଡ଼ ଦ୍ୱାରା ଦୁଇଟି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେବା ଲାଗି ବ୍ୟବସ୍ଥା କରାଯାଇଥିଲା। ଆଗାମୀ ବର୍ଷ କିନ୍ତୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଗୋଟିଏ ବୋର୍ଡ଼ ପରୀକ୍ଷା ଦେବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସିମ୍ କାର୍ଡ଼ ପାକିସ୍ତାନରେ ଅପଡେଟ୍, ମାଷ୍ଟର ମାଇଣ୍ଡ ବିରୁଦ୍ଧରେ ଲାଗିବ ଦେଶଦ୍ରୋହ ଅପରାଧ। ଓଡ଼ିଶା ସିମ୍ କାର୍ଡ଼ ପାକିସ୍ତାନରେ ଅପଡେଟ୍ ଘଟଣାରେ ମାଷ୍ଟର ମାଇଣ୍ଡ ପଠାଣି ସାମନ୍ତ ବିରୁଦ୍ଧରେ ଲାଗିବ ଦେଶଦ୍ରୋହ ଅପରାଧ ଦଫା। ଶନିବାରଠାରୁ ରିମାଣ୍ଡରେ ଆସିବ ପଠାଣି ସାମନ୍ତ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ଏସ୍ଟିଏଫ୍। ଦିଲ୍ଲୀ, ରାଜସ୍ଥାନ, ଗୁଜରାଟ, ପଶ୍ଚିମବଙ୍ଗରେ ଥିବା ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଥିଲା ସମ୍ପର୍କ। ତଦନ୍ତ ବେଳେ ଏସ୍ଟିଏଫ୍କୁ ମିଳିଛି ସାଂଘାତିକ ତଥ୍ୟ। କେଉଁ କେଉଁ ଅଞ୍ଚଳରୁ ସିମ୍ କାର୍ଡ଼ କିଣାଯାଇଥିଲା, ସେ ନେଇ ଚାଲିଛି ଖୋଳତାଡ଼। କେବେଠାରୁ ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ ଲିଙ୍କରେ ଥିଲେ, ସେ ପାଇଁ ଚାଲିଛି ମଧ୍ୟ ତଦନ୍ତ। ପୂର୍ବରୁ ଅଫିସିଆଲ ଡାଟା ଲିକ୍ ନେଇ ଜଲପାଇଗୁଡ଼ି ଥାନାରେ ମାମଲା ରହିଛି। ସେପଟେ ଟେଲିକମ୍ ପ୍ରୋଭାଇଡରଙ୍କୁ ମଧ୍ୟ ଏସ୍ଟିଏଫ୍ ସ୍କାନରକୁ ନେଇଛି। ଟ୍ରାଞ୍ଜାକ୍ସନ୍ ଯାଞ୍ଚ ପାଇଁ ନ୍ୟାସନାଲ ପେମେଣ୍ଟ କର୍ପୋରେସନକୁ ଚିଠି ଲେଖାଯାଇଛି। ରିମାଣ୍ଡ ସମୟରେ ଆତଙ୍କୀ ଲିଙ୍କ ନେଇ ବ୍ୟାପକ ଖୋଳତାଡ଼ ହେବ। ପରବର୍ତ୍ତୀ ଖବର, ପଦ୍ମପୁର 50 ବର୍ଷିୟା ବରା ଦୋକାନୀ, କର୍ମ ଆଗରେ ହାର ମାନିଛି ବୟସ। ବରା ପକୁଡ଼ି ଦେଇ ଗ୍ରାହକଙ୍କୁ କରୁଛନ୍ତି ସନ୍ତୁଷ୍ଟ। ପରିଣତ ବୟସରେ ନିଜକୁ କର୍ମରେ ନିୟୋଜିତ କରି ରଖିବା ପାଇଁ ପକୁଡ଼ି ବିକୁଛନ୍ତି ଜଣେ 50 ବର୍ଷିୟା ବୃଦ୍ଧା। କୁଡ଼ିଆ ଭିତରେ ସବୁଦିନ ଚୁଲିରେ ଜଳୁଛି ତେଲ କଡ଼େଇ। ଟକ୍ ଟକ୍ ଫୁଟୁଥିବା ତେଲରେ ବରା ପକୁଡ଼ି ଛାଣି ଗ୍ରାହକଙ୍କୁ ପରସି ଦେଉଛନ୍ତି। ଏଥିରେ ଯାହା ରୋଜଗାର କରନ୍ତି, ସେଥିରେ ନିଜ ଖର୍ଚ୍ଚ ତୁଲାଉଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର 85 ବର୍ଷୀୟା ବୃଦ୍ଧା ଅମ୍ବିକା ଦାସ। ସ୍ୱାମୀ ଓ ବଡ଼ ପୁଅକୁ ହରାଇ ଅମ୍ବିକା କିଛିଦିନ ମାନସିକ ଚିନ୍ତାରେ ପଡ଼ିଯାଇଥିଲେ। ଏବେ ସେ ନିଜକୁ ଦୃଢ଼ କରିଛନ୍ତି। ପରବର୍ତ୍ତୀ ଖବର, ଏସ୍ସିବି ବଡ଼ ମେଡ଼ିକାଲରେ ଠିକା କର୍ମଚାରୀଙ୍କୁ ଦୁଷ୍କର୍ମ ଅଭିଯୋଗ ତଦନ୍ତ କରାଯାଇ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି କହିଛନ୍ତି ଡିସିପି ପିନାକ ମିଶ୍ର। ମଙ୍ଗଳବାଗ ଥାନା ଅଧିକାରୀ ସୁଧାଂଶୁ ଜେନାଙ୍କ ନେତୃତ୍ୱରେ ଜାରି ରହିଛି ତଦନ୍ତ। ଏହି ଘଟଣାରେ ବୁଧବାର 161 ଧାରାରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିବା ବେଳେ ଜେଏମ୍ଏଫ୍ସି କୋର୍ଟରେ 164 ଧାରାରେ ବୟାନ ରେକର୍ଡ ହୋଇଛି। ସେପଟେ ପୀଡ଼ିତା ଓ ତାଙ୍କ ମା ଗଣମାଧ୍ୟମକୁ ବିସ୍ଫୋରକ ବୟାନ ଦେଇଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ କାମ କରିବାକୁ ପଠାଇ ସୁପରଭାଇଜର ଦୁଷ୍କର୍ମ କରିଥିଲେ। ଏନେଇ ଏକ ଘରୋଇ ଠିକା ସଂସ୍ଥା ମାଲିକ ବଳରାମ ସାହୁଙ୍କୁ ଜଣାଇବା ପରେ ବି ସେ ଘଟଣାକୁ ଚପାଇବାକୁ ଉଦ୍ୟମ କରିଥିଲେ। ପୋଲିସ ପକ୍ଷରୁ ଏହି ଘଟଣାରେ ତଦନ୍ତ କରାଯାଇଥିବା ବେଳେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି। ଏସ୍ସିବି ମେଡିକାଲ ଏକ ଘରୋଇ ଠିକା ସଂସ୍ଥା ତରଫରୁ ନିୟୋଜିତ ଜଣେ ମହିଳା କର୍ମଚାରୀଙ୍କୁ ସେହି ସଂସ୍ଥାର ସୁଧୀର ନାମକ ସୁପରଭାଇଜରଙ୍କ ଦ୍ୱାରା ଦୁଷ୍କର୍ମ ଶିକାର ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣା ନେଇ ପୀଡ଼ିତା କହିଛନ୍ତି ଯେ ଜଣେ ମହିଳା କର୍ମଚାରୀଙ୍କ ଜରିଆରେ ସୁପରଭାଇଜର ତାଙ୍କୁ ଏଏସ୍ଆଇ ହଷ୍ଟେଲକୁ ରୁମ୍ ସଫା କରିବାକୁ ପଠାଇଥିଲେ। କାମ କରିବା ବେଳକୁ ନିଜେ ସେଠାରେ ପହଞ୍ଚି କବାଟ ଭିତରୁ ବନ୍ଦ କରି ଦୁଷ୍କର୍ମ କରିଥିଲେ। ଏହାପରେ ଘଟଣା ପ୍ରଘଟ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଅଭିଯୁକ୍ତ। ଏ ସମ୍ପର୍କରେ ଠିକା ସଂସ୍ଥାର ମାଲିକଙ୍କ ଜଣାଇଥିଲେ ମଧ୍ୟ ସେ କିଛି ବି କହିନଥିଲେ। ତେଣୁ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଘଟଣାଟି ଗତ 7 ତାରିଖରେ ଘଟିଥିଲା। ତେବେ ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଫେରାର ଅଭିଯୁକ୍ତକୁ ଶୀଘ୍ର ଗିରଫ କରାଯିବ ନେଇ କହିଛନ୍ତି କଟକ ଡିସିପି। ପରବର୍ତ୍ତୀ ଖବର, କଳାହାଣ୍ଡି ଗସ୍ତ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। 2 ଦିନ ଧରି ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହିତ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକ୍ରମ ବୁଲି ଦେଖି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ପ୍ରଥମେ ଉକ୍ତେଲା ଏୟାରଷ୍ଟ୍ରିପ୍ ପହଞ୍ଚିବା ପରେ ସେଠାରେ କିଛି ସମୟ ଧରି ଉକ୍ତେଲା ଏୟାରଷ୍ଟ୍ରିପ୍ ଉପରେ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ପରେ କେସିଙ୍ଗା ସହର ଦେଇ ସିଧା ବେଲଖଣ୍ଡି ଶିବ ମନ୍ଦିରକୁ ଗସ୍ତ କରିଥିଲେ। ବେଲଖଣ୍ଡି ଶିବ ମନ୍ଦିର ପହଞ୍ଚିବା ପରେ ମନ୍ଦିର ପରିଦର୍ଶନ ସହିତ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ଦର୍ଶନ ପରେ ଲୋକମାନଙ୍କୁ ଭେଟି ସମସ୍ୟା ବୁଝିଥିଲେ ଓ ବେଲଖଣ୍ଡି ଶିବ ମନ୍ଦିର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା 15 ଦିନ ଭିତରେ ଜିଲ୍ଲା ପ୍ରଶାସନ ମନ୍ଦିରର ବିକାଶ ପାଇଁ ପ୍ଲାନ୍ ପ୍ରସ୍ତୁତ କରି ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବେଲଖଣ୍ଡି ଶିବ ମନ୍ଦିରର ବିକାଶ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେବେ ବୋଲି କହିଛନ୍ତି। ସେହିପରି ମିଶନ ଶକ୍ତି ମହିଳାମାନଙ୍କୁ ମଧ୍ୟ ବିନା ସୁଧରେ କେତେ ଟଙ୍କା ଋଣ ମିଳୁଛି ବୋଲି ପ୍ରଶ୍ନ ପଚାରିବା ସହ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମହିଳାମାନଙ୍କ ପାଇଁ କେତେ ଟଙ୍କା ସୁବିଧା ମିଳୁଛି ସେ ବିଷୟରେ ମହିଳାମାନଙ୍କ ସହ ଆଲୋଚନା କରିଥିଲେ। 5ଟି ସଚିବ ଭିକେ ପାଣ୍ଡିଆନ ଗସ୍ତ ସମୟରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ସିଂହଦେଓ, ଜିଲ୍ଲାପାଳ ପି ଅନ୍ୱେଷୁ ରେଡ୍ଡି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି ପ୍ରମୁଖ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ବିକ୍ରି ହୋଇଗଲା ଗୁଗୁଲ ସିଇଓଙ୍କ ପିଲାଦିନର ଘର। ପ୍ରକୃତରେ ପିଲାଦିନେ ଆମେ ଯେଉଁ ଘରେ ରହିଥାଉ, ସେଠାରେ ଆମର ସମସ୍ତ ସ୍ମୃତି ସଂଗୃହୀତ ହୋଇ ରହିଥାଏ। ପ୍ରତ୍ୟେକ କାନ୍ଥ ବାଡ଼ରେ ବିତି ଯାଇଥିବା ମୁହୂର୍ତ୍ତକୁ ଆମେ ଅନୁଭବ କରିଥାଉ। ଏହିପରି ଗୁଗୁଲ ସିଇଓ ସୁନ୍ଦର ପିଚାଇଙ୍କ ଚେନ୍ନାଇ ଥିବା ନିଜ ପୈତୃକ ଘର ବିକ୍ରି ହୋଇଯାଇଛି। ଏହି ଘରେ ତାଙ୍କ ପିଲାଦିନଠାରୁ ଯବାନ ପର୍ଯ୍ୟନ୍ତ କଟିଥିବାରୁ କିଣୁଥିବା ଲୋକକୁ ଘର କାଗଜପତ୍ର ଦେବାବେଳେ ତାଙ୍କ ଅଭିଭାବକ ଓ ସେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ସେଥିପାଇଁ ସେମାନଙ୍କ ଆଖି ଲୁହରେ ଛଳଛଳ ହୋଇପଡ଼ିଛି। ସୂଚନା ଅନୁଯାୟୀ, ଏହି ଘରକୁ ତାମିଲ ଅଭିନେତା ତଥା ଫିଲ୍ମ ନିର୍ଦ୍ଦେଶକ ସି ମଣିକନ୍ଦନ କିଣିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ 21ଟି ସହର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। 42.2 ଡିଗ୍ରୀ ତାପମାତ୍ରା ସହ ସୋନପୁର ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। ଏହା ପଛକୁ ରହିଛି ନୂଆପଡ଼ା। ଏଠାରେ ଦିନ ତାପମାତ୍ରା 44 ଡିଗ୍ରୀ ରହିଥିଲା। ଏଥିସହ ସମ୍ବଲପୁର, ଝାରସୁଗୁଡ଼ା 43.8 ଡିଗ୍ରୀ, ହୀରାକୁଦରେ 43.8 ଡିଗ୍ରୀ, ଟିଟିଲାଗଡ଼, ବଲାଙ୍ଗୀର, ରାଉରକେଲା ଓ ବରଗଡ଼ରେ 43.5 ଡିଗ୍ରୀ, ସୁନ୍ଦରଗଡ଼ 42.1 ଡିଗ୍ରୀ, ବୌଦ୍ଧ, ଭବାନୀପାଟଣା ଓ ଦେବଗଡ଼ରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ଜାରି ରହିବ। ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ଝାରସୁଗୁଡ଼ା, ନୂଆପଡ଼ା ଆଦି ଅଞ୍ଚଳରେ 42 ଡିଗ୍ରୀ ବା ତା'ଠାରୁ ଅଧିକ ତାପମାତ୍ରା ରହିବ। ରାଜ୍ୟର ତାପମାତ୍ରା ଓ ଗରମ ଅସ୍ୱାସ୍ଥ୍ୟକର ପରିବେଶ ଲାଗି ରହିବ। ଏଣୁ ସତର୍କ ରହିବାକୁ ତଥା ପ୍ରଚୁର ପାଣି ପିଇବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।